ବ୍ରହ୍ମପୁର ଏଏନଏମଟିସି ପକ୍ଷରୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ସେମାନେ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବିପଦରେ ପକାଇ ସେବା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ପଦବୀରୁ ବହିଷ୍କାର କରୁଥିବା କହି ସେମାନେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଏଏନଏମ୍ ମାନଙ୍କୁ କୋଭିଡ ସେଣ୍ଟର ଦାୟିତ୍ୱ ନିର୍ବାହ ତଥା ଡୋର ଟୁ ଡୋର ସର୍ଭେ କରିବା ପାଇଁ ନିଯୁକ୍ତି ଦିଆଯାଇଥିଲା। ତେବେ ସେମାନେ ନିଜର ଜୀବନକୁ ବିପଦରେ ପକାଇ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ଡ୍ୟୁଟି କରିଥିବା ବେଳେ ବର୍ତ୍ତମାନ ସରକାର ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିଦେଉଥିବା ଅଭିଯୋଗ କରିଛନ୍ତି। ତେବେ ସେମାନେ ପୁଣି ଥରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏହାସହ ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆମରଣ ଅନଶନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।